ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆଜି ଆମେ 2023 ସୁରଭି କାର୍ଯ୍ୟକ୍ରମର ସୃଜନାତ୍ମକ ଲିଖନ ଜୁନିୟର ଗ୍ରୁପର ପ୍ରସଙ୍ଗ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ବିଷୟରେ ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ମୋ ଚ୍ୟାନେଲରୁ ନୂଆ ନୂଆ ଆହୁରି ବହୁତ ଭଲ ଭଲ ଏଜୁକେସନ୍ ଭିଡ଼ିଓ ପାଇପାରିବେ। ବର୍ତ୍ତମାନ ଆରମ୍ଭ କରିବା। ଯେଉଁ ଦେଶ ବା ରାଜ୍ୟର ନାଗରିକ ଯେତେ ଶିକ୍ଷିତ, ସଚେତନ ଓ ସୁସ୍ଥ ରହିବେ, ସେଠାରେ ଖୁସି ଆନନ୍ଦରେ ଲୋକ ଜୀବନଯାପନ କରିବେ। ବ୍ୟକ୍ତିଗତ, ପାରିବାରିକ ଓ ସାମାଜିକ ଭାବେ ସୁସ୍ଥ ରହିବାକୁ ହେଲେ ପ୍ରଥମେ ଶିକ୍ଷିତ ହେବା ଦରକାର। ଶିକ୍ଷା ହେଉଛି ଆମର ଦର୍ପଣ। ସେ ହିଁ କହିଦେବ ଆମେ କ'ଣ କରିବା ଉଚିତ ଓ ଅନୁଚିତ। ଶିକ୍ଷିତ ଲୋକ ସଚେତନ ହୋଇଥାଏ, ଯାହାଫଳରେ ସେ ନିଜକୁ, ନିଜ ପରିବାରକୁ ଓ ନିଜ ସମାଜକୁ ସୁସ୍ଥ ରଖିପାରିଥାଏ। ସୁସ୍ଥ କହିଲେ କେବଳ ରୋଗମୁକ୍ତ ଶରୀରକୁ ବୁଝାଏ ନାହିଁ। ସୁସ୍ଥ କହିଲେ ସମ୍ପୂର୍ଣ୍ଣ ଭାବରେ ଶାରୀରିକ, ମାନସିକ ଓ ସାମାଜିକ ସୁସ୍ଥତାକୁ ବୁଝାଏ। ଏହି ତିନୋଟି ଦିଗ ପରସ୍ପର ପରିପୂରକ। କୌଣସି ଗୋଟିକର ଅନୁପସ୍ଥିତିରେ ମନୁଷ୍ୟ ହୋଇପଡ଼େ ରୋଗାକ୍ରାନ୍ତ, ଦରିଦ୍ର ଏବଂ ଯନ୍ତ୍ରଣାରେ ଜର୍ଜରିତ। ଶାରୀରିକ ସୁସ୍ଥତା ପାଇଁ ଆବଶ୍ୟକ ପରିଷ୍କାର ପରିଚ୍ଛନ୍ନତା ସହିତ ସୁଷମ, ସନ୍ତୁଳିତ ତଥା ପୌଷ୍ଟିକ ଆହାର, ଉପଯୁକ୍ତ ପରିମାଣର ପାଣି, ଯଥେଷ୍ଟ ବିଶ୍ରାମ, ନିୟମିତ ବ୍ୟାୟାମ ଏବଂ ସ୍ୱଚ୍ଛ, ନିର୍ମଳ, ପ୍ରଦୂଷଣମୁକ୍ତ ବାୟୁ ଓ ପରିବେଶ। ମାଦକ ଦ୍ରବ୍ୟ, ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଭଳି ବାହାର ଅସ୍ୱାସ୍ଥ୍ୟକର ଖାଦ୍ୟକୁ ବର୍ଜନ କରିବା, ଋତୁକାଳୀନ ଫଳ, ସବୁଜ ପନିପରିବା ଆଦିକୁ ଖାଇବା ଏବଂ ମଶା, ମାଛି ଆଦି ରୋଗ ସୃଷ୍ଟିକାରୀ କୀଟପତଙ୍ଗ ଠାରୁ ଦୂରେଇ ରହିବା। ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ନେବା। ମାନସିକ ସୁସ୍ଥତା ପାଇଁ ଧ୍ୟାନ, ପ୍ରାଣାୟାମ, କ୍ରୀଡ଼ା, ମନୋରଞ୍ଜନ କାର୍ଯ୍ୟକ୍ରମ, ନୂତନ ସ୍ଥାନ ପରିଭ୍ରମଣ, ଆଧ୍ୟାତ୍ମିକ ପୁସ୍ତକ ପଠନ, ସକାରାତ୍ମକ ଚିନ୍ତନ ଆଦି ଆବଶ୍ୟକତା ରହିଛି। ସାମାଜିକ ସୁସ୍ଥତା ନିମନ୍ତେ ନିଜ ପରିବାର ଓ ସାହି ପଡ଼ିଶା, ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ଆନ୍ତରିକତାର ସହିତ ସ୍ନେହ ଓ ଶ୍ରଦ୍ଧାଭାବ ରଖିବା ଉଚିତ। ସୁସ୍ଥ ବ୍ୟକ୍ତି ହିଁ ସବୁ କ୍ଷେତ୍ରରେ ଆଗ୍ରହର ସହିତ କର୍ମ କରି ସାଫଲ୍ୟମଣ୍ଡିତ ହୋଇପାରେ। ଜଣେ ସୁସ୍ଥ ଲୋକ ହିଁ ନିଜ ପରିବାରକୁ ସୁସ୍ଥ ରଖିବା ସହିତ ଖୁସି ଦେଇପାରିବ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ତେଣୁ ପରିବାର ସୁଖୀ ହେଲେ ସମାଜ ମଧ୍ୟ ସୁଖୀ ହେବ। ଆଉ ଗୋଟିଏ ସୁସ୍ଥ ସୁଖୀ ସମାଜ ହିଁ ଦେଶ ରାଜ୍ୟର ବିକାଶ କରି ଉନ୍ନତି ପଥରେ ଆଗେଇ ପାରିବ, ଯାହା ସମଗ୍ର ରାଜ୍ୟର ନାଗରିକଙ୍କ ଖୁସିର କାରଣ ହୋଇପାରିବ। ତେଣୁ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା କାର୍ଯ୍ୟଟିର ବାକ୍ୟଟି ଯଥାର୍ଥତା ରହିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, ଯାହା ଆମ ଯୁବ ସମାଜକୁ ସଚେତନତାର ବାର୍ତ୍ତା ଯୋଗାଉଛି। ବନ୍ଦେ ଉତ୍କଳ ଜନନୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Okay, thank you.